ଜଙ୍ଗଲ ସୁରକ୍ଷା ଦାବିରେ ଆନ୍ଦୋଳନ, ରାସ୍ତାରୋକ। କଳାହାଣ୍ଡି ଆମପାଣି ଅଞ୍ଚଳରେ ଥିବା ସାହାଜଖୋଲ ଜଙ୍ଗଲ ସୁରକ୍ଷା ଦାବି କରି କଳାହାଣ୍ଡି ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସାହାଜଖୋଲ ବନସୁରକ୍ଷା ସମିତି ମହାସଂଘ। ଏହାସହ ଆମପାଣି ଫରେଷ୍ଟ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଫଳରେ ଭବାନୀପାଟଣା ଜୟପୁର ଯାତାୟାତ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଏହି ଜଙ୍ଗଲକୁ କାଟି ସଫା କରିବା ସହ ବାହାର ଜିଲ୍ଲାର ଲୋକ ମକା ଚାଷ କରୁଥିବା ଅଭିଯୋଗ ହୋଇଛି। କିଛି ବର୍ଷ ହେବ ଶହ ଶହ ଗଛ କଟା ଯାଇଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବନ କର୍ମଚାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ଶତାଧିକ ଲୋକ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ଇଙ୍ଗିତ, ଜାତୀୟ ରାଜପଥ ଅବରୋଧ ସ୍ଥିତି ବର୍ତ୍ତମାନ ସେଠି କଣ? ଆନ୍ଦୋଳନକାରୀଙ୍କ ଦାବି ଶୁଣିବାକୁ କେହି ପହଞ୍ଚୁଛନ୍ତି କି?
ଦେଖନ୍ତୁ ପୂଜା, ଯୋଉ ସାହାଜଖୋଲ ଜଙ୍ଗଲ ସୁରକ୍ଷା ସମିତି ବିଭିନ୍ନ ଗାଁରେ ରହିଛି, ଏଠାରେ ସମ୍ପୂର୍ଣ୍ଣ 52ଟି ଜଙ୍ଗଲ ସୁରକ୍ଷା ସମିତି ରହିଛି। ତାକୁ ଜଙ୍ଗଲ ସୁରକ୍ଷା ମହାସଂଘ ସେମାନେ ଗଠନ କରିଛନ୍ତି। ଏବଂ ଗତ 2 ବର୍ଷ ତଳେ ଦେଖନ୍ତୁ ଗୋଟେ ଇସ୍ୟୁ ହେଇଥିଲା ଏ ଯୋଉ ମକା ଚାଷକୁ ନେଇକି ସ୍ଥାନୀୟ ବନବାସୀ ଆଉ ସେ ଯୋଉ ଗ୍ରାମବାସୀ ମଧ୍ୟରେ ଗୋଟେ ବିବାଦ ଥିଲା ଏବଂ ଏହାକୁ ନେଇକି ଏତେ ବିବାଦ ଏହି ସ୍ତରକୁ ଯାଇଥିଲା ଯେ ଜଙ୍ଗଲ ବିଭାଗ ଏବଂ ପୋଲିସ ଏବଂ ଦୁଇଟି ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ ମିଳିତ ଭାବରେ ତାକୁ ସମାଧାନ କରିଥିଲେ। କିନ୍ତୁ ସେ ସମୟରେ ଯୋଉ ନିଷ୍କର୍ଷ ବାହାରିଥିଲା ଯେ ସେ ଯୋଉମାନେ ଆସିକି ମକା ଚାଷ କରୁଥିଲେ ସେମାନଙ୍କୁ ସେ ଜାଗାରୁ ହଟାଯିବ ବୋଲିକି, ବର୍ତ୍ତମାନ ପାଖାପାଖି 2 ବର୍ଷ ହେଲାଣି ସେମାନଙ୍କୁ ସେ ଜାଗାରୁ ବନ ବିଭାଗ ହଟାଇ ପାରିନାହିଁ। ତ ୟାକୁ ନେଇକି ସେମାନେ ବାରମ୍ବାର ଦାବି କରିଥିଲେ ପ୍ରଶାସନ ପାଖରେ, ଜଙ୍ଗଲ ବିଭାଗ ପାଖରେ, କୌଣସି ସମାଧାନ ନ ହେବାରୁ ଆଜି ପୁରା NH 26 ଯୋଉଟା କି ଭବାନୀପାଟଣା ଜୟପୁରକୁ ସଂଯୋଗ କରୁଛି, ଯୋଉ ଆମପାଣି ଯୋଉ ଫରେଷ୍ଟ ଅଫିସ ରହିଛି ତା ସାମ୍ନାରେ ସମସ୍ତ ବନବାସୀ ଏବଂ ଜଙ୍ଗଲ ସୁରକ୍ଷା ମହାସଂଘ ଆସିକି ସେଇଠି ଧାରଣା ଦେଇଛନ୍ତି ଏବଂ ରାସ୍ତାକୁ ପୁରା ଠପ୍ କରିଦେଇଛନ୍ତି, ଯାହା ଫଳରେ ଦୁଇ ପଟରେ ଶହ ଶହ ଯାନବାହନ ଅଟକ ରହିଛି। ବର୍ତ୍ତମାନ ଦେଖିବା ଧର୍ମଗଡ଼ SDPO ଆସିକି ପହଞ୍ଚିଛନ୍ତି ଏବଂ ବିଭିନ୍ନ ଥାନାରୁ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି ଏବଂ ଆନ୍ଦୋଳନକାରୀମାନଙ୍କ ସାଙ୍ଗରେ ଆଲୋଚନା ଚାଲିଛି ରାସ୍ତା ରୋକକୁ ହଟାଇବା ପାଇଁ। ଯେହେତୁ ଏଟା ମୁଖ୍ୟ ରାସ୍ତା NH 26 ଦେଇକି ଦିନକୁ ହଜାର ହଜାର ଗାଡି ଯିବା ଆସିବା କରିଥାଏ, ବିଭିନ୍ନ ପବ୍ଲିକ ଭେହିକେଲ ଯାଇଥାଏ, ଏହା ସାଙ୍ଗରେ ମାଲ ପରିବହନ ମଧ୍ୟ ଏଇ ରାସ୍ତାରେ ବହୁତ ଆକାରରେ ଚାଲିଥାଏ। ତ ସେଇ ହିସାବରେ କେମିତି ଆନ୍ଦୋଳନକୁ ହଟାଯାଇ ପାରିବ, ପୋଲିସ ବିଭାଗ ଗତ ଘଣ୍ଟେ କି 2 ଘଣ୍ଟା ହେଲାଣି ପାଖାପାଖି।
ଗଛ କଟା ଏବଂ ମକା ଚାଷକୁ ନେଇ ଯୋଉ ବିବାଦ ରହିଛି ଇଙ୍ଗିତ, ଯାହା ଆପଣ କହୁଛନ୍ତି, ଏ ବିବାଦର ସମାଧାନ ହୋଇପାରୁନି ବୋଲି ହିଁ ଆଜି ଏଭଳି ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସିଲା। ୟାକୁ ସମାଧାନ ପାଇଁ କିଛି ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ ପୂଜା, ମୁଁ ଆଗରୁ ବି କହୁଥିଲି ଯେ 2 ବର୍ଷ ତଳେ ଏଇ ମକା ଚାଷକୁ ନେଇକି ଗ୍ରାମ ଯୋଉମାନେ ଆସିକି ମକା ଚାଷ କରୁଥିଲେ ଏବଂ ଯୋଉ ବନ ସୁରକ୍ଷା ସମିତି ରହିଛି ସେମାନଙ୍କ ବିରୋଧରେ ଦୁଇ ଜଣଙ୍କ ଭିତରେ ଗୋଟେ ବିରାଟ ବିବାଦ ସୃଷ୍ଟି ହେଇଥିଲା। ଏମିତିକି ଭଙ୍ଗା ରୁଜା ପର୍ଯ୍ୟନ୍ତ କଥା ଯାଇଥିଲା। ଘଟଣାଟି ଦୁଇଟି ଜିଲ୍ଲାର ପ୍ରଶାସନର ମୁଣ୍ଡ ବ୍ୟଥା ହେଇଥିଲା, ନବରଙ୍ଗପୁର ଏବଂ କଳାହାଣ୍ଡିର। ଏବଂ ସେଇ ଜାଗାରେ କୋକସରା ଠାରେ ଗୋଟେ ସମାଧାନ ପାଇଁ ଗୋଟେ ମିଟିଂ ବସିଥିଲା, ଯୋଉ ଜାଗାରେ କି ଯୋଉମାନେ ଚାଷ କରୁଥିଲେ, ବନ ସୁରକ୍ଷା ସମିତି, ଉଭୟ ଜିଲ୍ଲାର ପ୍ରଶାସନ, ଜଙ୍ଗଲ ବିଭାଗ ସମସ୍ତେ ସେ ଜାଗାରେ ଉପସ୍ଥିତ ଥିଲେ ଏବଂ ସେଇଠି ଗୋଟେ ନିଷ୍କର୍ଷ ବାହାରିଥିଲା ଯେ ଯୋଉମାନେ ଜଙ୍ଗଲକୁ ପଦା କରିକି ଏ ଭାବରେ ମକା ଚାଷ କରୁଛନ୍ତି ସେମାନଙ୍କୁ ସେଇ ଜାଗାରୁ ହଟାଯିବ। କିନ୍ତୁ ଯାହା ଏମାନେ ଦାବି କରୁଛନ୍ତି, ବନ ସୁରକ୍ଷା ସମିତି ଦାବି କରୁଛି ଯେ 2 ବର୍ଷ ତଳେ ଆମକୁ ଯୋଉ ପ୍ରତିଶ୍ରୁତି ମିଳିଥିଲା ସେଇ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ।
ସେ ପ୍ରତିଶ୍ରୁତି ପୂରଣ ହୋଇନି, ଅର୍ଥାତ୍ ଯେଉଁମାନେ ଗଛ କାଟି ମକା ଚାଷ କରିଥିଲେ ସେମାନଙ୍କୁ ଏପର୍ଯ୍ୟନ୍ତ ହଟା ହିଁ ଯାଇନି, ଯୋଉଥିପାଇଁ ଆନ୍ଦୋଳନ। ଯାହା ଆପଣ କହିଲେ SDPO ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି, କିନ୍ତୁ ତା ଭିତରେ ଅନେକ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଶୀଘ୍ର ସମାଧାନ ହଉ, ଦାବି ଶୁଣାଯାଉ। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସମସ୍ତ ସୂଚନା ପାଇଁ।